ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ରକ୍ଷାବନ୍ଧନର ଉତ୍ସବ ସବୁ ଭାଇ ଭଉଣୀଙ୍କ ପାଇଁ ଖାସ୍ ହୋଇଥାଏ। ଏହା ଏମିତି ଦିନ ହୋଇଥାଏ ଯାହାକି ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ରାକ୍ଷୀର ମଧ୍ୟ ଅନେକ ପ୍ରକାରର ନିୟମ ମଧ୍ୟ ରହିଛି। ଯେତେବେଳେ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ସେତେବେଳେ ଭାଇ ଭଉଣୀକୁ ସବୁ ସଙ୍କଟରୁ ରକ୍ଷା କରିବାର ବଚନ ଦେଇଥାଏ। ଏହା ସହିତ ସେ ତାର ଭଉଣୀର ସବୁ ଇଚ୍ଛାକୁ ମଧ୍ୟ ପୂରଣ କରିବାକୁ ଏବଂ ତାକୁ ସବୁବେଳେ ଖୁସିରେ ରଖିବାକୁ ବଚନ ଦେଇଥାଏ। ସବୁ ବର୍ଷ ରାକ୍ଷୀର ଉତ୍ସବ ସାରା ଦେଶରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହାକୁ ପ୍ରତିବର୍ଷ ଶ୍ରାବଣ ମାସର ଅନ୍ତିମ ଦିନରେ, ମାନେ ପୂର୍ଣ୍ଣିମାରେ ପାଳନ କରାଯାଇଥାଏ। ଆପଣଙ୍କ ମଧ୍ୟରୁ ଅନେକ ଭାଇ ଭଉଣୀ ବି ମଧ୍ୟ ନିଜ ଭାଇର ହାତରେ ରାକ୍ଷୀ ନିଶ୍ଚୟ ବାନ୍ଧିବେ ଏବଂ ଏହିଥର ରକ୍ଷାବନ୍ଧନ ପର୍ବ 15 ଅଗଷ୍ଟ, ମାନେ ଆସନ୍ତାକାଲି ଗୁରୁବାରରେ ପଡ଼ୁଛି। କିନ୍ତୁ କ'ଣ ଆପଣ ରାକ୍ଷୀ ବାନ୍ଧିବାର ପୂର୍ଣ୍ଣ ବିଧିବିଧାନରେ ପାଳନ କରୁଛନ୍ତି କି? ତେବେ ଏହି ସବୁ ଉତ୍ସବରେ ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ ଆପଣ କିଛି ଖାସ୍ କଥାର ଧ୍ୟାନ ମଧ୍ୟ ରଖିବା ନିହାତି ଦରକାର, ଯାହା ସମ୍ବନ୍ଧରେ ଆଜି ଆମେ ଆପଣଙ୍କୁ କହିବୁ। ତେବେ ପ୍ରଥମ କଥାଟି ହେଉଛି, ରକ୍ଷାବନ୍ଧନ ସମୟରେ ଆପଣଙ୍କୁ ଗୋଟିଏ ଖାସ୍ ମନ୍ତ୍ରର ଜପ କରିବାକୁ ପଡ଼ିବ। ତେବେ ଯାଇ ରକ୍ଷାବନ୍ଧନ ପୂର୍ଣ୍ଣ ରୂପରେ ବିଧିପୂର୍ବକ ଆପଣ ଆପଣଙ୍କର ଭାଇ ହାତରେ ବାନ୍ଧିବେ। ତେବେ ଯାଇ ଏହି ରକ୍ଷାସୂତ୍ରର ଅର୍ଥ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ସେହି ମନ୍ତ୍ରଟି ହେଉଛି, ୟେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳଃ ତେନ ତ୍ୱାଂ ପ୍ରତିବଧ୍ନାମି ରକ୍ଷେ ମାଚଲ ମାଚଲଃ। ବନ୍ଧୁଗଣ, ଏହି ମନ୍ତ୍ରର ଜପ ରାକ୍ଷୀ ବାନ୍ଧିବା ସମୟରେ କରିବା ବହୁତ ଶୁଭ ବୋଲି କୁହାଯାଇଥାଏ। ତେବେ ଏହି ମନ୍ତ୍ରର ଅର୍ଥ ହେଉଛି, ଯେତେବେଳେ ବଳିରାଜା ରକ୍ଷା ସୂତ୍ରରୁ ଧ୍ୟାନ ନ ହଟାଇ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ, ଠିକ୍ ସେହିଭଳି ରକ୍ଷାସୂତ୍ର ମୁଁ ତୁମକୁ ବାନ୍ଧୁଛି। ତେବେ ତୁମେ ନିଜର ଲକ୍ଷ୍ୟରୁ ବିଚଳିତ ନ ହୋଇ ମୋର ଭାଇକୁ ସବୁ ଅସୁବିଧାରୁ ରକ୍ଷା କରିବ। ଏହି ରାକ୍ଷୀ ବାନ୍ଧିବା ସମୟରେ ପୂଜା ଥାଳିରେ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏହି ଥାଳିରେ କିଛି ଖାସ୍ ଜିନିଷ ହେବା ବହୁତ ଜରୁରୀ ଅଟେ। ଏଥିରେ ଆପଣ ହାତରେ ବାନ୍ଧିବା ପାଇଁ ରାକ୍ଷୀ, ମଥାରେ ଲଗାଇବା ପାଇଁ କୁଙ୍କୁମ, ମୁହଁ ମିଠା କରିବା ପାଇଁ ମିଠାଇ, ପୂଜା ପାଇଁ ଘିଅ ଦୀପ ଏବଂ ହାତରେ ଦେବା ପାଇଁ ନଡ଼ିଆ ନିହାତି ଭାବରେ ରଖନ୍ତୁ। ଏହି ଜିନିଷ ବ୍ୟତୀତ ଯଦି ଆପଣ ନିଜର ଭାଇକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ତାହାକୁ ମଧ୍ୟ ଏହି ଥାଳିରେ ରଖିପାରିବେ। ଏହି ରକ୍ଷାବନ୍ଧନ ପାଳନ ପଛରେ ମଧ୍ୟ ଏକ ମାନ୍ୟତା ରହିଛି, ଯାହାର ସମ୍ବନ୍ଧ ମହାଭାରତ ସହିତ ରହିଛି। ଯେତେବେଳେ ମହାଭାରତ ଯୁଦ୍ଧ ହେବା ପାଇଁ ଥିଲା, ତାର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ରାଜା ଶିଶୁପାଳଙ୍କ ଉପରେ ସୁଦର୍ଶନ ଚକ୍ର ଚଳାଇଥିଲେ ଏବଂ ଏଭଳି କରିବା ସମୟରେ ତାଙ୍କର ହାତରେ ଆଘାତ ଲାଗିଥିଲା। ତେବେ ଏଭଳି ପରିସ୍ଥିତିରେ ଦ୍ରୌପଦୀ ନିଜର ଶାଢ଼ୀରୁ ଅଳ୍ପ ଚିରି ତାଙ୍କର ହାତରେ ବାନ୍ଧି ଦେଇଥିଲେ। ଏହାପରେ ଶ୍ରୀକୃଷ୍ଣ ସବୁବେଳ ପାଇଁ ଦ୍ରୌପଦୀଙ୍କର ରକ୍ଷା ପାଇଁ ବଚନ ଦେଇଥିଲେ। ତେବେ ସେତେବେଳେ ଏହି ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା, ତେବେଠାରୁ ଏହି ଉତ୍ସବ ପାଳନ କରାଯାଉଛି। ତେବେ ବହୁତ କମ୍ ଲୋକ ମଧ୍ୟ ଏହା ଜାଣିଛନ୍ତି ଯେ ରକ୍ଷାବନ୍ଧନ ଦିନ ହିଁ ଭଗବାନ ବିଷ୍ଣୁଙ୍କ ଅବତାର ହୟଗ୍ରୀବର ଜନ୍ମ ହୋଇଥିଲା। ତେବେ ଯଦି ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ବିଷ୍ଣୁଙ୍କର ପୂଜା କରନ୍ତି, ତେବେ ଆପଣଙ୍କୁ ଧନ ପ୍ରାପ୍ତି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ବନିଥାଏ। ତେବେ ଏହି କାରଣରୁ ହୟଗ୍ରୀବ ଅବତାରରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ବହୁତ ଯୋଗଦାନ ଥିଲା। ତେଣୁ ଏଥିପାଇଁ ଆପଣ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିପାରିବେ। ଏହି ପୂଜା ଭାଇ ଭଉଣୀ ଦୁହେଁ ମିଶି ସାଥୀ ହୋଇ କରିବା ଦରକାର। ଏଭଳି କଲେ ସେହି ଭାଇ ଭଉଣୀଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ପ୍ରଭୁ ବିଷ୍ଣୁକୁ ମଧ୍ୟ ଭଲ ପାଉଛନ୍ତି, ତେବେ ମା ବିଷ୍ଣୁପ୍ରିୟା ବୋଲି କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ସାଙ୍ଗମାନଙ୍କ ସହିତ, ଭଉଣୀମାନଙ୍କ ସହିତ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।